ନମୋସ୍ତୁତେ ମହାମାୟେ ଶ୍ରୀପୀଠ ସୁର ପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ହେ ଦର୍ଶକ ବନ୍ଧୁଗଣ, ହେ ଭକ୍ତଗଣ, ଭକ୍ତିମତୀ ମା ମାନେ, ହେ ଶ୍ରୋତା ବନ୍ଧୁଗଣ, ଆପଣମାନେ ଯେଉଁମାନେ ମା ମହାଲକ୍ଷ୍ମୀଙ୍କର ଏଇ ଲକ୍ଷ୍ମୀ ପୁରାଣ ଚିନ୍ତନ ମନନ କରିଥିବେ, ଆପଣମାନେ ଦେଖିବେ ଯେ ବଳରାମ ଦାସ, ଭକ୍ତ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ କହୁଛନ୍ତି, କହିଲେ ମା ତୋର ଦୟାବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ମା ତୁମେ ଯଦି କାହାକୁ ଟିକେ କୃପା କଟାକ୍ଷରେ ଥରେ ଚାହିଁଦେବ, ତାର ଧନ ଜନ ଗୋପଲକ୍ଷ୍ମୀ ଏପରି ବଢ଼ିବ ଯେ କୁବେର ମଧ୍ୟ ଲଜ୍ଜିତ ହେଇଯିବେ। ତାର ଏମିତି ଅଚଳାଚଳ ସମ୍ପତ୍ତି ଏବଂ ବିଭୂତି ଦେଖାଦେବ ଯେ କୁବେର ମଧ୍ୟ ବିସ୍ମିତ ହେଇଯିବେ, ଆରେ ଏହାର କ'ଣ ଏତେ ଧନଧାନ୍ୟ ଅଛି? ଏ ଯେଉଁ କଥାଟି ଆପଣ ଲକ୍ଷ୍ୟ କରିବେ, ଯଦି ମା କାହା ଉପରେ କୃପା କରିଦିଅନ୍ତି, ଯଦି ବିଶେଷ କୃପା କରିଦିଅନ୍ତି କାହା ଉପରେ, ସେଠି କୁବେର କ'ଣ? କାରଣ କୁବେର ତାଙ୍କ ଭଣ୍ଡାରରେ ଯେଉଁ ରତ୍ନମାନ ସବୁ ସାଇତି ରଖିଛନ୍ତି, ସେ ରତ୍ନର ମାଲିକାଣୀ କିଏ? ମା ମହାଲକ୍ଷ୍ମୀ। ରତ୍ନାକର, ସମୁଦ୍ରଙ୍କ ଭିତରେ ଯେତେ ରତ୍ନ, ତାର ମାଲିକାଣୀ କିଏ? ନା ମା ମହାଲକ୍ଷ୍ମୀ। ଆପଣ ଦେଖିବେ ଆମ ଜଗନ୍ନାଥଙ୍କର ଯେଉଁ ରତ୍ନ ଭଣ୍ଡାର, ତାକୁ କୁହାଯାଏ ଶ୍ରୀକୋଠ ଭଣ୍ଡାର। ଶ୍ରୀକୋଠ ଭଣ୍ଡାର ସେ ଲକ୍ଷ୍ମୀଙ୍କର। ଏ ଜଗତରେ ଯେତେ ଧନରତ୍ନ ସବୁ ହେଉଛି ମା ମହାଲକ୍ଷ୍ମୀଙ୍କର, ତାଙ୍କରି ବରଦାନ। ଆଉ ମା ଯଦି ସ୍ୱତନ୍ତ୍ର କୃପା କରିଦେବେ, ସିଏ ଯେଡ଼େ ଦରିଦ୍ର ଲୋକଟିଏ ହେଇଥାଉ, ସିଏ ମଧ୍ୟ ଧନବନ୍ତ ହେଇଯିବ ଏବଂ ତାର ଅବସ୍ଥା ଏପରି ହେବ ଯେ ସ୍ୱୟଂ ଧନର ଦେବତା କୁବେର ମଧ୍ୟ ଲଜ୍ଜିତ ହେଇଯିବେ, ମୁଣ୍ଡ ତଳକୁ କରିଦେବେ। ଆପଣ ଦେଖିଛନ୍ତି ପୁରାଣ ପୃଷ୍ଠାରେ, ଧରନ୍ତୁ ମହାଭାରତରେ ଯେତେବେଳେ ଦୁର୍ଯ୍ୟୋଧନଙ୍କ ଉପରେ ମା ମହାଲକ୍ଷ୍ମୀଙ୍କର ଦୟା ହେଲା, କୃପା ହେଇଗଲା, ମା ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କଲେ ଦୁର୍ଯ୍ୟୋଧନ ମାନ ଗୋବିନ୍ଦ, କହିଲେ ମା ତମେ ସବୁବେଳେ ମୋ ସ୍କନ୍ଧ ଉପରେ ରହିବ, ମୋ କାନ୍ଧରେ ସବୁବେଳେ ରହିବ। ମା କହିଲେ ହଁ ରହିବି। ଏବଂ ଦୁର୍ଯ୍ୟୋଧନଙ୍କର କାନ୍ଧରେ ଲକ୍ଷ୍ମୀ ଥିଲେ। ତାର ପ୍ରମାଣ ଏହା ଥିଲା, ଯାହା ବର୍ଣ୍ଣନା କରାଯାଇଛି ଯେ ସେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଯେଉଁ ପଥ ଦେଇକି ଚାଲି ଯାଉଥିଲେ, ସେଠି ସୁନାର ପଦ୍ମ ଫୁଟି ଯାଉଥିଲା। ଯିଏ ଚାଲିଗଲେ ସୁନାର ପଦ୍ମ ପ୍ରସ୍ଫୁଟିତ ହୁଏ, ତାର ଧନର ଅଭାବ ରହିବ? ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ତେଣୁ ଦୁର୍ଯ୍ୟୋଧନଙ୍କର କାନ୍ଧରେ ମା ମହାଲକ୍ଷ୍ମୀ ବସା ବାନ୍ଧିଥିଲେ, ଅର୍ଥାତ୍ ତାଙ୍କ ଉପରେ ପ୍ରସନ୍ନ ଥିଲେ। ଯେତେବେଳେ ଦରିଦ୍ର ସୁଦାମାଙ୍କର କଥା ଆମେ ପଢ଼ୁ, ଚିନ୍ତା କରୁ, ଭଗବାନଙ୍କ ନିକଟରେ ପହଞ୍ଚିଲେ, ଦ୍ୱାରକାଧୀଶଙ୍କ ନିକଟରେ ପହଞ୍ଚିଲେ ସୁଦାମା, ସୁମତି ଖୁଦ ଯୋଡ଼ିଏ ଦେଇଛନ୍ତି ଏବଂ ସେ ଯେଉଁ ଖୁଦ ଭଜା, ଅତି ସନ୍ତର୍ପିତ ହୋଇଗଲେଣି ସୁଦାମା। କାରଣ ଇଏ ଯେଉଁ ଐଶ୍ୱର୍ଯ୍ୟ, ଏ ଯେଉଁ ଅପୂର୍ବ ଅଟ୍ଟାଳିକା, ଏ ଅନେକ ଧନରତ୍ନର ପରିପାଟୀ, ଏ ବୈଦୁର୍ଯ୍ୟ ମଣ୍ଡିତ ଏ ଯେଉଁ ନବର, ତା ଭିତରେ ପୁଣି ୟାର ଅଧୀଶ୍ୱର ମୋର ସଖା ଶ୍ରୀକୃଷ୍ଣ ଦ୍ୱାରକାଧୀଶ, ମୁଁ ପୁଣି ଆଣିଛି ଯୋଡ଼ିଏ ଖୁଦ ବା ଖୁଦ ଭଜା, ତାକୁ ବଡ଼ ସନ୍ତର୍ପଣରେ ସୁଦାମା କାଖରେ ଜାକିକି ଧରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଅଷ୍ଟପାଟ ବଂଶୀଙ୍କୁ ଆଦେଶ ଦେଲେ। ସର୍ବପ୍ରଥମେ ରୁକ୍ମିଣୀଙ୍କୁ କହିଲେ, ଦେଖ ତମେ ତାଙ୍କର ପଦଧୌତ କର, ତାଙ୍କୁ ନୂତନ ବସ୍ତ୍ର ପରିପାଟୀରେ ବିମଣ୍ଡିତ କର। ଏବଂ ଯେତେବେଳେ ସୁଖ ଦୁଃଖ ହେଉଛନ୍ତି ଦୁଇ ବନ୍ଧୁ, ଦୁଇ ସଖା, ଜଗତରେ ପ୍ରକୃତରେ ଏମିତି ବନ୍ଧୁ କିଏ ହେଇପାରିବ? କହିଲେ ଏ ଯୁଗର ବ୍ରହ୍ମଜ୍ଞାନୀ ସାଧକ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ କହିଲେ, ଜଗବନ୍ଧୁ ଏ ବନ୍ଧୁ ପରା ତୁମେ ମୋହର, ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର, ତୁମ ପରି ବନ୍ଧୁ କିଏ ସେ ହେବ ହେ, ପୂର୍ଣ୍ଣ କରିଦେବ ସୁଦାମାପୁର। ଜଗବନ୍ଧୁ ଏ ବନ୍ଧୁ ପରା ତୁମେ ମୋହର। ଆମେ ଯଦି କାହାକୁ ଗୋଟେ ଗୁଣ ଦେଇଥିବା, ସେ ଆମକୁ ହୁଏତ 10 ଗୁଣ ଦେବେ, 20 ଗୁଣ ଦେବେ, 50 ଗୁଣ, 100 ଗୁଣ ଦେବେ, ଆଉ କେତେ ଦେବେ? କିନ୍ତୁ ଏମିତି ଜଗତରେ କିଏ ବନ୍ଧୁ ଅଛନ୍ତି ଯେ ଅନନ୍ତ ଗୁଣରେ ଦେଇପାରନ୍ତି? ଅନନ୍ତ ଗୁଣରେ ଦିଅନ୍ତି କେବଳ ଭଗବାନ ଜଗନ୍ନାଥ, ସେଇ ମହାବିଷ୍ଣୁ। ଆଜି ଯେତେବେଳେ ଭଗବାନ ଦ୍ୱାରକାଧୀଶ ଶ୍ରୀକୃଷ୍ଣ ପଚାରୁଛନ୍ତି, କହିଲେ ସଖା, ମୈତ୍ରାଣୀ ନିଶ୍ଚୟ କିଛି ଦେଇଥିବେ, କ'ଣ ଦେଇଛନ୍ତି କିଛି ତୁମେ କାହିଁ କହୁନ? ମୁଁ ତ ଦେଖିବାକୁ ପାଉନି। ଏବଂ ସୁଦାମାଙ୍କୁ ଭାରି ଲାଜ ଲାଗୁଛି, ସେ ଲୁଚେଇକି ରଖିଛନ୍ତି, କାଖ ଭିତରେ ଲୁଚେଇକି ରଖିଛନ୍ତି ସେଇ ଖୁଦ ଭଜାର ଛୋଟିଆ ପୁଟୁଳିଟିକୁ, ପୁଡ଼ିଆଟିକୁ। କୃଷ୍ଣ ବୋଇଲେ ଶୁଣ ସଖା ଗୋବିନ୍ଦ, କିସ ଆଣିଛ ମୋତେ ଦେଖା। କ'ଣ ଆଣିଛ ମୋତେ ଟିକେ ଦେଖେଇ ଦିଅ। ଏବଂ ଯେତେବେଳେ ସୁଦାମା ବାଧ୍ୟ ହେଲେ ଏବଂ ଖସି ପଡ଼ିଛି ସେଇ ଖୁଦ ଭଜାର ପୁଟୁଳିଟି, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାକୁ ଉଠେଇ ନେଇଛନ୍ତି, ସତେ ଯେମିତି ଅନନ୍ତ କାଳ ଧରି ପ୍ରଭୁ କିଛି ଖାଇନାହାନ୍ତି, ଏମିତି କ୍ଷୁଧା, ଏମିତି କ୍ଷୁଧାରେ ଡହଳ ବିକଳ ହେଇକି ପ୍ରଭୁ ଅଛନ୍ତି। ଓହୋ, ଭଗବାନ ଏମିତି ଆନନ୍ଦ ମନରେ ଯେମିତି ଭଗବାନ ରାମ ଶବରୀଙ୍କର କୋଳିକୁ ଖାଇଲେ ଆନନ୍ଦ ଗଦଗଦ ଅବସ୍ଥାରେ, ଭଗବାନ ଶ୍ରୀକୃଷ୍ଣ ଗୋଟେ ମୁଠା ଆଗ ପାଟିକି ପକାଇଦେଲେ, ତାପରେ ଆଉ ଗୋଟେ ମୁଠା, ଏ ଅଳ୍ପ ଖୁଦ ଭଜା ତ। ପୁଣି ଯେତେବେଳେ ତୃତୀୟ ମୁଠା ଆଉ ଯେତିକି ଥିଲା ଅବଶିଷ୍ଟ ସବୁଯାକ ନେଇଯିବା ପାଇଁ ବସନ୍ତି, ମା ଲକ୍ଷ୍ମୀ ସ୍ୱରୂପିଣୀ ମା ରୁକ୍ମିଣୀ ମହାରାଣୀ ପ୍ରଭୁଙ୍କର ଶ୍ରୀହସ୍ତକୁ ଧରି ପକାଇଲେ। ପ୍ରଭୁ କହିଲେ, କାହିଁକି ମୋତେ ଅଟକଉଛ କାହିଁକି? ନା ପ୍ରଭୁ, ଇଏ ଜଗତର ବ୍ୟକ୍ତ ରୂପରେ ସ୍ଥାବର ଲକ୍ଷ୍ମୀ ଏବଂ ଜଙ୍ଗମ ଲକ୍ଷ୍ମୀ। ସ୍ଥାବର ମାନେ ସ୍ଥିର ଲକ୍ଷ୍ମୀ, ଆପଣ ଯେଉଁ ଘର ଦ୍ୱାର ଇତ୍ୟାଦି କରିଛନ୍ତି ସେ ସ୍ଥିର ଲକ୍ଷ୍ମୀ। କିନ୍ତୁ ଜଙ୍ଗମ ଲକ୍ଷ୍ମୀ, ଆପଣଙ୍କର ଘୋଡ଼ା ଅଛନ୍ତି, ହାତୀ ଅଛନ୍ତି, ଗୋରୁ ଗାଈ ଅଛନ୍ତି, ସେମାନେ ମଧ୍ୟ ଲକ୍ଷ୍ମୀ ଅଟନ୍ତି, କିନ୍ତୁ ସେମାନେ ସଚଳ। ଆପଣଙ୍କର ରଥ ଅଛି, ଗାଡ଼ି ଘୋଡ଼ା ଅଛି, ସେସବୁ ସଚଳ। ତେଣୁ ସ୍ଥିର ଲକ୍ଷ୍ମୀ ଏବଂ ଚଳମାନ ଲକ୍ଷ୍ମୀ, ଏ ପରିଦୃଶ୍ୟମାନ ଜଗତ ଭିତରେ ଲକ୍ଷ୍ମୀଙ୍କର ଏ ଯେଉଁ ଦ୍ୱିବିଧ ପ୍ରକାଶ, ଆପଣ ଗୋଟିଏ ମୁଠା ନେଲେ, ଆପଣ ସ୍ଥାବର ଲକ୍ଷ୍ମୀଙ୍କର ଯାହା ଯାହା ସବୁ ଥିଲା ଆପଣ ତାକୁ ସବୁ ଦେଇଦେଲେ। ଆପଣ ଆଉ ଗୋଟିଏ ଦ୍ୱିତୀୟ ମୁଠା ନେଲେ, ଗତିଶୀଳ ଲକ୍ଷ୍ମୀ ଭାବରେ ଜଗତରେ ଯାହା ବିବେଚନା କରାଯାଇଛି ସେତକ ମଧ୍ୟ ସୁଦାମାଙ୍କୁ ଆପଣ ଦେଇଦେଲେ। ଏବେ ଆପଣ ତୃତୀୟ ମୁଠା ନେବାକୁ ଯାଉଛନ୍ତି, ଆଉ ବାକି ରହିଲି ମୁଁ, କ'ଣ ମୋତେ ଦେଇଦେବେ ନା କ'ଣ? ଭଗବାନ ଶ୍ରୀକୃଷ୍ଣ ହସିଦେଲେ, କହିଲେ ତାହେଲେ ଠିକ୍ ଅଛି, ସେତକ ତମ ପାଇଁ ଥାଉ। ଥରେ ଚିନ୍ତା କରିକି ଆପଣ ଦେଖନ୍ତୁ, ସୁଦାମାଙ୍କର ଯେଉଁ ଅଭାବ, ଯେଉଁ ଦାରିଦ୍ର୍ୟ, ସେ ସବୁ ପଳାୟନ କରିଥିଲା। ଭଗବାନ ଶ୍ରୀକୃଷ୍ଣ ଆଦେଶ ଦେଇଥିଲେ, କହିଲେ ହେ ରୁକ୍ମିଣୀ, ବର୍ତ୍ତମାନ ତୁମେ ଯାଅ, ସ୍ୱୟଂ ଲକ୍ଷ୍ମୀ ରୂପରେ ତାର ସବୁକିଛି ବିଧି ବ୍ୟବସ୍ଥା କରିଦିଅ। କେତେ ଭଣ୍ଡାର, କେତେ ରତ୍ନ, କେତେ ଧନଧାନ୍ୟ। ସୁଦାମା ଯେତେବେଳେ ଆସି ପହଞ୍ଚିଲେ, ସେ ତାଙ୍କ ନିଜ ଘରକୁ ମଧ୍ୟ ମୁଗ୍ଧ ଦୃଷ୍ଟିରେ ଚାହିଁଲେ, ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ବଳରାମ ଦାସ କହୁଛନ୍ତି, କହିଲେ ମା, ଜଣେ ଯଦି ଲକ୍ଷ୍ମୀ ଛଡ଼ା ହେଇଯାଏ ତା କଥା ସରିଗଲା, କିନ୍ତୁ ଜଣେ ଯଦି ପ୍ରକୃତରେ ଲକ୍ଷ୍ମୀଯୁକ୍ତ ଶ୍ରୀଯୁକ୍ତ ହେଇଥାଏ, ଶ୍ରୀ ସମ୍ପନ୍ନ ହେଇଥାଏ, ମା ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। କୁବେରକୁ ମଧ୍ୟ ସେ ପରାହତ କରିପାରେ ଧନ ବଳରେ। ଏବଂ ମା ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ଆଉ ଥରେ ଯିଏ ତୁଅ ପ୍ରତି ଦ୍ରୋହ ଆଚରଣ କଲା, ଅର୍ଥାତ୍ ତୁମେ କହିଥିବା ନୀତି ନିୟମ ବିଧି ନିଷେଧ ଇଏ ସବୁକୁ ନ ମାନି ଯିଏ ଯଥେଚ୍ଛାଚାରୀ ହେଇଗଲା, ଯେମିତି ଇଚ୍ଛା ସେମିତି ଚଳିବ, ଯେମିତି ଇଚ୍ଛା ସେମିତି କାଳଯାପନ କରିବ, ଏମିତି ଅବସ୍ଥାରେ ଜଣେ ଯଦି ଗତି କରେ, କହିଲେ ମା ତୁମ କୃପାରୁ ଜଣେ ଯଦି ବଞ୍ଚିତ ହେଇଯାଏ ତାହେଲେ କ'ଣ ହୁଏ ନା ସିଏ ପ୍ରକୃତରେ ତାର ପେଟ ପୂରେ ନାହିଁ, ପାଟି ଖାଏ ସିନା ପେଟ ପୂରେ ନାହିଁ, ଅର୍ଥାତ୍ ସବୁବେଳେ ସେ ଦରିଦ୍ର ହେଇକି ରହିଥାଏ। ଦରିଦ୍ରତା ପଙ୍କରେ ତାର ଜୀବନ ସରୋବର ସବୁବେଳେ ପରିପୂର୍ଣ୍ଣ ହେଇକି ରହିଥାଏ, ଏଥିରେ ସନ୍ଦେହ ନାହିଁ। ତେଣୁ ମା ମହାଲକ୍ଷ୍ମୀଙ୍କର ଆବାହନ କରିବା, ପୂଜାର୍ଚ୍ଚନା କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ଚିନ୍ତନ ମନନ କରିବା, ମାଆଙ୍କୁ ଧ୍ୟାନ କରିବା, ମାଆଙ୍କ ପାଖରେ ଧୂପଦୀପ ଦେବା, ପ୍ରଦୀପ ପ୍ରଜ୍ୱଳନ କରିବା, ମାଆଙ୍କ ପାଖରେ ଭୋଗ ଲଗେଇବା, ଯାହା କିଛି ଆପଣଙ୍କ ପାଇଁ ସୁଲଭ ଅଛି, ଆପଣ ଠାକୁର ଘରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଟିକିଏ ସ୍ମରଣ ଚିନ୍ତନ ମନନ କରିବେ, କିଛି ନହେଲେ ପ୍ରଣାମଟିଏ କରିବେ। ଏବଂ ଏଇ ଯେଉଁ ମା ଯିଏ ଜଗତଜନନୀ ଅଟନ୍ତି, ଯିଏ ବିଶ୍ୱଜନନୀ ଅଟନ୍ତି, ତାଙ୍କର କୃପା। ସେଥିପାଇଁ ଆପଣ ଗୋଟିଏ କଥା ଆପଣଙ୍କୁ ମୁଁ କହି ରଖେ, ଶ୍ରୀକ୍ଷେତ୍ରର ପରମ୍ପରା ଏବଂ ଶ୍ରୀକ୍ଷେତ୍ରର ସଂସ୍କୃତି ସହିତ ବିଜଡ଼ିତ ଏଇ ଯେଉଁ ପ୍ରତ୍ୟୟର ଧାରା, ଆମ ପଞ୍ଚୁକୋଶୀରେ ଧାରାଟି ପ୍ରଚଳିତ ଏବଂ ଧୀରେ ଧୀରେ ସମଗ୍ର ଓଡ଼ିଶା ଏବଂ ସାରା ଭାରତରେ ମଧ୍ୟ ଏଇଟା ପରିବ୍ୟାପ୍ତ ହୋଇସାରିଛି। କାରଣ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁମାନେ ଯାଆନ୍ତି ଶ୍ରୀମନ୍ଦିର ଭିତରକୁ, ସେମାନେ ଆଗ ବେଢ଼ା ପରିକ୍ରମା କରୁ କରୁ ଅନତି ବିଳମ୍ବେ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିସାରି ସଭା ଶେଷରେ ସେମାନେ ଯାଆନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ସଭା ଶେଷରେ। କିନ୍ତୁ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଗଲାବେଳେ ସେଇ ମହାଲକ୍ଷ୍ମୀ, ଅବଶ୍ୟ ଐତିହାସିକମାନେ କୁହନ୍ତି ଏବଂ ଗବେଷକମାନେ କୁହନ୍ତି ଯେ ଏଠି ଆମର ଯେଉଁ ସପ୍ତାବରଣ, ଯେଉଁ ଅପୂର୍ବ ରତ୍ନ ସିଂହାସନ ରହିଛି, ତାକୁ ସପ୍ତାବରଣ ବୋଲି କୁହାଯାଏ। ତାର କାରଣ ସେଇ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥମ, ତାରି ଉପରେ ବିରାଜମାନ କରିଛନ୍ତି ଆମର 7 ଜଣ। ଶ୍ରୀଭୂମାଧବ ଚକ୍ର ଚକ୍ର ବନିଭୃତ ଭଦ୍ରାଭିରଭ୍ୟୁଜଳମ ଶ୍ରୀକଣ୍ଠ ପ୍ରମୁଖା ଖିଳାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋତ୍ପଳମ ଶ୍ରୀନୀଳାଚଳ ମୌଳି ମଣ୍ଡନ ମହାନୀଳାୟମାନମ ମହଃ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନଃ ପ୍ରତ୍ୟୁହ ହତ୍ୟୁଦ୍ୟତାମ୍। ସେଠି କିଏ ଅଛନ୍ତି? ଶ୍ରୀ ଅର୍ଥାତ୍ ଶ୍ରୀଦେବୀ, ଭୂ ଭୂଦେବୀ, ଶ୍ରୀ ଭୂ ମାଧବ ଚକ୍ର, ମାଧବ ଅର୍ଥାତ୍ ନୀଳମାଧବ ଅଛନ୍ତି, ଚକ୍ର ଚକ୍ରରାଜ ସୁଦର୍ଶନ ମଧ୍ୟ ଅଛନ୍ତି। ତେଣୁ ଶ୍ରୀଦେବୀ, ଭୂଦେବୀ, ନୀଳମାଧବ ଏବଂ ସୁଦର୍ଶନ ଇଏ ହେଲେ 4, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ହେଲେ 3, 4 3 7। ଶ୍ରୀଦେବୀ ହେଉଛନ୍ତି ଲକ୍ଷ୍ମୀ, ତାଙ୍କର ପ୍ରତିମାଟି ହେଉଛି କନକ ନିର୍ମିତ ସ୍ୱର୍ଣ୍ଣ ପ୍ରତିମା। ଭୂଦେବୀ ହେଉଛନ୍ତି ସରସ୍ୱତୀ, ତାଙ୍କର ପ୍ରତିମାଟି ହେଉଛନ୍ତି ରୌପ୍ୟ ପ୍ରତିମା, ରୂପାର ପ୍ରତିମା। ତେଣୁ ରତ୍ନ ସିଂହାସନ ଉପରେ, ସେଇ ନୀଳାଦ୍ରି ମଣ୍ଡପ ଉପରେ ସବୁବେଳେ ଶ୍ରୀଦେବୀ ଲକ୍ଷ୍ମୀ ବିରାଜମାନ କରିଛନ୍ତି। କିନ୍ତୁ ଯେତେବେଳେ ରାମାନୁଜ ଆସିଲେ, ରାମାନୁଜ ଯେତେବେଳେ ଆସିଲେ ଶ୍ରୀକ୍ଷେତ୍ରକୁ ଏବଂ ତାଙ୍କର ଯେଉଁ ସୁନ୍ଦର ପାଞ୍ଚରାତ୍ର ବ୍ୟବସ୍ଥାର ପ୍ରଚଳନ କଲେ ଏବଂ ପୂଜାବିଧିରେ ବିହୋର ଯେଉଁ କଥା ସେ ଶୁଣେଇଲେ ଏବଂ ପ୍ରତ୍ୟେକ ବିହୋରେ ଯେଉଁ ଶକ୍ତିମାନଙ୍କର ଏବଂ ଯେଉଁ ଦେବତାମାନଙ୍କର ଅବସ୍ଥାନର କଥା ସିଏ କହିଲେ, ରାମାନୁଜଙ୍କର ସମୟରେ ସିଏ ଏମିତି ପରାମର୍ଶ ଦେଇଥିଲେ ଉତ୍କଳର ଗଜପତି ମହାରାଜଙ୍କୁ। ମହାରାଜା ତଦ୍ୱାରା ପ୍ରଭାବିତ ହେଲେ ଏବଂ ମହାଲକ୍ଷ୍ମୀଙ୍କର ମନ୍ଦିରଟିଏ ଏ ମନ୍ଦିର ପରିସର ଭିତରେ ନଥିଲା, ଏଇ ଯେଉଁ ମହାଲକ୍ଷ୍ମୀଙ୍କର ମନ୍ଦିର ରାମାନୁଜଙ୍କର ସମୟରେ ନିର୍ମିତ ହୋଇଥିଲା ବୋଲି ଗବେଷକମାନେ କହିଥାନ୍ତି। କିନ୍ତୁ ଲକ୍ଷ୍ମୀ ସବୁବେଳେ ରହିଛନ୍ତି। ଲକ୍ଷ୍ମୀ କେଉଁ ମୁହୂର୍ତ୍ତରେ ନାହାନ୍ତି? ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ। ସ୍କନ୍ଦ ପୁରାଣ କହିଲେ ଏଇ ଯେଉଁ ସୁଭଦ୍ରାଙ୍କୁ ଦେଖୁଛ, ଇଏ ସୁଭଦ୍ରା ଆଉ କିଛି ନୁହନ୍ତି, ସିଏ ହେଉଛନ୍ତି ସେଇ ଏକାନଂସା, ସିଏ ହେଉଛନ୍ତି ସେଇ ଶ୍ରୀରାଧା, ସିଏ ହେଉଛନ୍ତି ସେଇ ମହାଲକ୍ଷ୍ମୀ, ସିଏ ହେଉଛନ୍ତି ସେଇ ଶକ୍ତି ସ୍ୱରୂପିଣୀ, ସିଏ ମହାକାଳୀ, ସିଏ ମହାସରସ୍ୱତୀ, ସିଏ ସବୁ। କାହିଁକି ନା ସିଏ ଯିଏ ମହାଲକ୍ଷ୍ମୀ ସିଏ। ଯଦି ଏଇ ଯେଉଁ ତସ୍ୟ ଶକ୍ତି ସ୍ୱରୂପେୟମ ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା ବୋଲି ଯେଉଁ କଥା କୁହାଗଲା, ଏ ଯେଉଁ ଭଗିନୀ, ଏଠି ଭଗ କହିଲେ ଐଶ୍ୱର୍ଯ୍ୟ ଅର୍ଥରେ କୁହାଯାଉଛି ଯେ ଐଶ୍ୱର୍ଯ୍ୟ ଦାୟିନୀ। ତସ୍ୟ ଶକ୍ତି ସ୍ୱରୂପେୟମ ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା। ଆଉ ଏଇ ଯେଉଁ ସୁଭଦ୍ରା ଆପଣ ଜାଣନ୍ତି, ଇଏ ହେଉଛନ୍ତି ଲକ୍ଷ୍ମୀ। ଏବଂ ସ୍କନ୍ଦ ପୁରାଣ କହୁଛନ୍ତି, କହିଲେ ମହାଲକ୍ଷ୍ମୀ ଦରକାର ପଡ଼ିଲେ ସେ ପୁରୁଷ ହେବେ, ଦରକାର ପଡ଼ିଲେ ସେ ନାରୀ ହେବେ। ଯଦି ସେ ପୁରୁଷ ହେବେ ତାହେଲେ ସେ ହେବେ ବିଷ୍ଣୁ, ଯଦି ସେ ନାରୀ ହେବେ ସେ ହେଇଯିବେ ମହାଲକ୍ଷ୍ମୀ। ଯଦି ସେ ପୁରୁଷ ହେବେ ତାହେଲେ ସେ ବିଷ୍ଣୁରେ ପରିଣତ ହେଇଯାଇପାରିବେ, କିଛି ଅସୁବିଧା ନାହିଁ। କାରଣ ଅଭିନ୍ନ ସୁନ୍ଦର ମୂର୍ତ୍ତି ଏଇ ଯେଉଁ ଲକ୍ଷ୍ମୀ ନାରାୟଣ, ଏଇ ଯେଉଁ ଜଗନ୍ନାଥ ଏବଂ ଲକ୍ଷ୍ମୀ, ଏଇ ଯେଉଁ ସୀତାରାମ ରାଧାକୃଷ୍ଣ, ଏମାନେ ଅଭିନ୍ନ ସୁନ୍ଦର ଅଟନ୍ତି। ଅତଏବ ଏମାନଙ୍କ ଭିତରେ ଭିନ୍ନା ଭିନ୍ନ କିଛି ନାହିଁ। କହିୟତ ଭିନ୍ନ ନ ଭିନ୍ନ, ଭେଦ ବୋଲି କିଛି ନାହିଁ ତତ୍ତ୍ୱତଃ। ତେଣୁ ସ୍କନ୍ଦ ପୁରାଣ କହୁଛନ୍ତି, କହିଲେ ଯେ ପୁରୂପେଣ ସ୍ତ୍ରୀ ରୂପେଣ ଲକ୍ଷ୍ମୀ ସର୍ବତ୍ର ତିଷ୍ଠତି। ପୁରୁଷ ରୂପରେ ହେଉ ଅଥବା ନାରୀ ରୂପରେ ହେଉ, ଲକ୍ଷ୍ମୀ ସବୁ କାଳରେ ସର୍ବତ୍ର ବିରାଜମାନ କରିଛନ୍ତି, ସର୍ବତ୍ର ସମସ୍ତ କାଳରେ ଅବସ୍ଥାନ କରୁଛନ୍ତି, ବିଦ୍ୟମାନ ରହିଛନ୍ତି। ଅତଏବ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ବିନିଯୋଗ କାଳେ। ସେଇ ପରମେଶ୍ୱରଙ୍କର ଶକ୍ତି ଯେତେବେଳେ ତାର ପ୍ରୟୋଗ ସମୟ ଆସେ, ସେ ପ୍ରୟୋଗ ସମୟରେ ଭିନ୍ନ ଭିନ୍ନ ପ୍ରୟୋଗ ଯୋଗୁଁ ଭିନ୍ନା ଭବନ୍ତି ବିନିଯୋଗ କାଳେ। ଭୋଗେ ଭବାନୀ ପୁରୁଷେ ସୁଲକ୍ଷ୍ମୀ, କୋପେ ଚ କାଳୀ ସମରେ ଚ ଦୁର୍ଗା। ତେଣୁ ଭୋଗରେ ସିଏ ହେବେ ଭବାନୀ, ପୌରୁଷରେ ସିଏ ହେବେ ବିଷ୍ଣୁ, କୋପରେ ସିଏ ହେଇଯିବେ କାଳୀ, ସମରରେ ସିଏ ହେଇଯିବେ ଦୁର୍ଗା। ଏକୈବ ଶକ୍ତି ପରମେଶ୍ୱର। ଅତଏବ ଲକ୍ଷ୍ମୀ ସର୍ବତ୍ର ରହିଛନ୍ତି। ଏମିତି ଗୋଟିଏ ସ୍ଥାନ ନାହିଁ ଯେଉଁ ସ୍ଥାନରେ ଲକ୍ଷ୍ମୀ ନାହାନ୍ତି। ଅତଏବ ଏଇ ଯେଉଁ ମହାଲକ୍ଷ୍ମୀ, ସେଇ ମହାଲକ୍ଷ୍ମୀ ଯେତେବେଳେ ବିରାଜମାନ କଲେ ଶ୍ରୀକ୍ଷେତ୍ରରେ, ଏଇ ଶ୍ରୀକ୍ଷେତ୍ରର ସମସ୍ତ ଦାୟିତ୍ୱ ଭଗବାନ ଜଗନ୍ନାଥ ସ୍ୱାମୀ ତାଙ୍କ ଉପରେ ରଖିଲେ। କାହିଁକିନା ଭକ୍ତମାନେ ଏଠିକି ଆସିବେ, ସେ ଯେଉଁ ଭକ୍ତମାନେ ଆସିବେ ତାଙ୍କର ସୁଖ ଦୁଃଖ ଭଲମନ୍ଦ ସବୁ ତୁମେ ଟିକେ ବୁଝୁଥିବ। ପ୍ରଭୁ ସବୁବେଳେ ବ୍ୟସ୍ତତା ଭିତରେ ରହୁଛନ୍ତି, ତାଙ୍କର ହଜାର ଜଞ୍ଜାଳ, 18 ନବରଙ୍ଗ 17 ବୃତ୍ତ, ନାନା କଥା ଲୋକ କଥା ସବୁ ରହିଛି ଯେ 18 ରଙ୍ଗ 22 ବୃତ୍ତ, ଏମିତି ନାନା ଭାବରେ କୁହାଯାଇଥାଏ। ହଜାର ଜଞ୍ଜାଳ ଭିତରେ ହଜାର ଆରବା ପ୍ରଭୁ ଖଞ୍ଜିଛନ୍ତି, ନାନା ଭାବରେ ବ୍ୟସ୍ତତା ଭିତରେ ସମୟ କଟୁଛି। ଏମିତି କୋଟି କୋଟି ଲୋକଙ୍କର ବ୍ୟଥା ବେଦନା ଦୁଃଖ ଯନ୍ତ୍ରଣା କେତେ କଥା ସେ ଶୁଣିବେ, କେତେ କଥା ବୁଝିବେ। ତେଣୁ ଆମ ଶ୍ରୀକ୍ଷେତ୍ରରେ ଇଏ ହେଉଛି ପରମ୍ପରା। ବେଢ଼ା ପରିକ୍ରମା କଲାବେଳେ ଅବଲୀଳାକ୍ରମେ ଯେତେବେଳେ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଏବଂ ସେ ମନ୍ଦିର ସଂଲଗ୍ନିତ ଥିବା ସେ ଯେଉଁ ଜଗମୋହନ ମଣ୍ଡପ ରହିଛି ମହାଲକ୍ଷ୍ମୀଙ୍କ ସାମ୍ନାରେ, ସେ ମଣ୍ଡପ ଉପରେ ହେଉ ବା ତା ପାଖରେ ଥିବା ପାହାଚରେ ଟିକେ ହେଉ, ଗୋଟିଏ ସେକେଣ୍ଡ ପାଇଁ ହେଉ ପଛେ, ଅଧ ମିନିଟିଏ ପାଇଁ ହେଉ ପଛେ, ପ୍ରତ୍ୟେକ ନରନାରୀ ଟିକେ ବସି ପଡ଼ନ୍ତି, ମା ସାଆନ୍ତାଣୀଙ୍କୁ ଧ୍ୟାନ କରନ୍ତି ଏବଂ ତାଙ୍କୁ ଟିକେ ଦୁଃଖ ଜଣାଣ କରନ୍ତି। କାରଣ ବ୍ୟସ୍ତତା ଭିତରେ ଯଦି ବାପା ଏ ଦୁଃଖକୁ ନ ଶୁଣି ପାରିବେ, ତାହେଲେ ଆମେ ମାଆଙ୍କ ପାଖରେ ସର୍ବପ୍ରଥମେ କହିଦେଇଥିବା, ଦରଖାସ୍ତଟା ଦେଇଦେଇଥିବା ଦରକାର। କାରଣ ମା ଯେତେବେଳେ ବାପା ଆମର ଟିକେ ସମୟ ପାଇବେ, ଅବକାଶ ପାଇବେ, ସେତିକିବେଳେ ମା ତାଙ୍କ ପାଖରେ ଆମ ଦୁଃଖଟାକୁ ଜଣାଣ କରିଦେବେ। ତେଣୁ ସହଜରେ ଆମର କାମନା ପରିପୂର୍ଣ୍ଣତା ଲାଭ କରିବ। ତୁମ୍ଭେ ନ ଶୁଣିଲେ ଦୁଃଖ ହେ ପ୍ରଭୁ ପଙ୍କଜ ମୁଖ। ଜଣେ ଭକ୍ତ କହୁଛନ୍ତି, କହିଲେ ପ୍ରଭୁ ମଣିମା ଶୁଣିମା ହେଉ ନିବେଦନ ବାଣୀ କି, ମଣିମା ଶୁଣିମା ହେଉ। ହେ ପ୍ରଭୁ ତୁମ୍ଭେ ନ ଶୁଣିଲେ ଦୁଃଖ ହେ ପ୍ରଭୁ ପଙ୍କଜ ମୁଖ, ଦୂରିତ ମୁଁ ଜଣାଇବି ଲକ୍ଷ୍ମୀ ଠାକୁରାଣୀ କି, ମଣିମା ଶୁଣିମା ହେଉ ନିବେଦନ ବାଣୀ କି, ମଣିମା ଶୁଣିମା ହେଉ। ହେ ପ୍ରଭୁ, ହେ ପଦ୍ମମୁଖ, ହେ ପଙ୍କଜମୁଖ, ହେ କଳାଶ୍ରୀମୁଖ, ଯଦି ତମେ ମୋ କଥା ନ ଶୁଣିବ ତାହେଲେ ଦୂରିତ ମୁଁ ଜଣାଇବି ଲକ୍ଷ୍ମୀ ଠାକୁରାଣୀକି, ମାଆଙ୍କୁ ପ୍ରଥମେ ଜଣେଇଦେବି। ସେଥିପାଇଁ ସର୍ବପ୍ରଥମେ ଆମେ ସେଠି ଟିକେ ବସିଯାଉ, ତାପରେ ଭକ୍ତମାନେ ଯାଆନ୍ତି, ଶ୍ରଦ୍ଧାଳୁମାନେ ଯାଆନ୍ତି, ତୀର୍ଥଯାତ୍ରୀମାନେ ଯାଆନ୍ତି ଏବଂ ଧର୍ମପ୍ରାଣ ଜନତା ସେମାନେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା। ବଳରାମ ଦାସ କହୁଛନ୍ତି, କହିଲେ ମା ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ତୋଠାରେ ଯେ ଦ୍ରୋହ ଆଚରଣ କରେ ତାକୁ ଅନ୍ନ ମିଳେ ନାହିଁ। ଆପଣ କହିବେ ଅନ୍ନ ନ ମିଳିଲେ ରୁଟି ମିଳିବ, ରୁଟି ନ ମିଳିଲେ ଫଳ ମିଳିବ ନାହିଁ, ସବୁ ହେଉଛି ଅନ୍ନ। ଜୀବନ ଧାରଣ ପାଇଁ ଆମେ ଯେତେ ଯାହା ଗ୍ରହଣ କରିଥାଉ, ସେ ଫଳମୂଳ ହେଉ, ସେ ରୁଟି ହେଉ, ସେ କ୍ଷୀରି ହେଉ, ପାୟସ ଟିକେ ହେଉ ବା ଅନ୍ୟ କୌଣସି ଦ୍ରବ୍ୟ ହେଉ, ଯଦି ଆମ ଜୀବନ ଧାରଣ ପାଇଁ ଆମେ ତାକୁ ଗ୍ରହଣ କରୁଛେ, ଆପଣ କହିବେ ନାହିଁ ସୁଜିଟା ଅନ୍ନ ନୁହଁ, ସବୁ ତତ୍ତ୍ୱ ତ ହେଉଛି ଅନ୍ନ। ଅନ୍ନାତ ଭବନ୍ତି ଭୂତାନି, ଇଏ ସମସ୍ତେ ପ୍ରବର୍ଦ୍ଧିତ ହୁଅନ୍ତି, କାରଣ ଅନ୍ନ ବେଇ ବ୍ରହ୍ମ, ଇଏ ଅନ୍ନ ବ୍ରହ୍ମ, ତଦ୍ୱାରା ସମସ୍ତେ ପ୍ରତିପାଳିତ ହୋଇଥାନ୍ତି। ତେଣୁ ଯିଏ ଦ୍ରୋହ ଆଚରଣ କରେ ମା ଲକ୍ଷ୍ମୀଙ୍କ ଠାରେ, ତାକୁ ଅନ୍ନ ମିଳେ ନାହିଁ। ଏବଂ ଯେତେ ଅର୍ଜନ କଲେ ମଧ୍ୟ ଯେତେ ଅରଜିଲେ ମାଗୋ ପେଟ ନ ପୁରଇ। ଆପଣ ଦେଖିବେ ଯେ ଲୋକେ କହନ୍ତି ଯେ ସେ ଏତେ ପଇସା ରୋଜଗାର କରୁଛି, ହେ ଲକ୍ଷ ଲକ୍ଷ ଟଙ୍କା ଅର୍ଜନ କରୁଛି, ରୋଜଗାର କରୁଛି, କ'ଣ ହେଉଛି ପଇସା କ'ଣ ତାକୁ ଅଣ୍ଟୁନି? ଅନେକ ଯାଆନ୍ତି ଜ୍ୟୋତିଷମାନଙ୍କ ପାଖରେ ମଧ୍ୟ ପହଞ୍ଚନ୍ତି ଏବଂ କିଛି ସାଧୁସନ୍ଥ ବୈଷ୍ଣବମାନଙ୍କ ପାଖରେ ନିବେଦନ କରନ୍ତି ଯେ ବାବା ଆମେ ଏତେ ରୋଜଗାର କରୁଛୁ, ଏତେ ଉପାର୍ଜନ କରୁଛୁ, କାହିଁ କିଛି ପଇସା ମୁଁ ରଖିପାରୁନି, ସବୁ କୁଆଡ଼େ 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 ଖର୍ଚ୍ଚ ହେଇଯାଉଛି। ଆପଣ ଦେଖିବେ ଯେ ଗୋଟେ କଥା ଅଛି, ପାଟି ଖାଇବ ପେଟ ପୁରିବନି। ଇଏ ସେମିତି କଥା। ମା ଲକ୍ଷ୍ମୀଙ୍କର କୃପା ଯଦି ନ ରହେ ଜୀବ ଉପରେ, ତାହେଲେ ଯେତେ ସେ ଅର୍ଜନ କଲେ ମଧ୍ୟ, ଯେତେ ରୋଜଗାର କଲେ ମଧ୍ୟ, ଯେତେ ଉପାର୍ଜନକ୍ଷମ ବ୍ୟକ୍ତି ସେ ହେଇଥିଲେ ମଧ୍ୟ ସିଏ କିଛି ସଞ୍ଚୟ କରିପାରେ ନାହିଁ। ଆଉ ଗୋଟିଏ କଥା, ସେ ଯେତେ ଖାଇଲେ ମଧ୍ୟ ତା ପେଟଟି ପୁରି ଉଠେ ନାହିଁ। ଅର୍ଥାତ୍ ଆମ ଭିତରେ ଯେଉଁ ଅଗ୍ନି ରହିଛି, ମୁଁ ସର୍ବପ୍ରଥମେ କହିଛି ଯେ ପ୍ରତ୍ୟେକ ମହାଭୂତ ଭିତରେ ମା ଲକ୍ଷ୍ମୀଙ୍କର ବିଶ୍ରାମ ରହିଛି। ମା ଯଦି ବିଶ୍ରାମ ନେବେ, ଏଇ ପଞ୍ଚମହାଭୂତରେ ବିଶ୍ରାମ ନେବେ। ସୀତାଙ୍କର ପାତାଳ ଗମନ ହେଇଗଲା, ସେ ମାଟି ଭିତରକୁ ପଶିଗଲେ, ଗୋଟେ ପଞ୍ଚମହାଭୂତ ଭିତରୁ ଗୋଟିଏ ପୃଥିବୀ। ମା ସୀତା ନିଜକୁ ଲୁକାୟିତ କଲେ, ନିଜ ଶକ୍ତିକୁ କାହା ଭିତରେ ନା ଅନଳ ଭିତରେ, ଅଗ୍ନି ଭିତରେ ଲୁକାୟିତ କରି ରଖିଲେ। ଅତଏବ କହିବାର ତାତ୍ପର୍ଯ୍ୟ ହେଉଛି, ପ୍ରତ୍ୟେକ ପଞ୍ଚ ମହାଭୂତ ହେଉଛି ମାଙ୍କର ବିଶ୍ରାମ ପାଇଁ ଉପଯୁକ୍ତ ସ୍ଥାନ। ଏବଂ ଇଏ ଜଗତରେ ଆପଣ ଦେଖିବେ, ଯେଉଁମାନେ ସବୁ ଲକ୍ଷ୍ମୀଙ୍କର ଦ୍ରୋହ ଆଚରଣ କରନ୍ତି, ଲକ୍ଷ୍ମୀ ଛଡ଼ା ଯେଉଁମାନେ ହେଇଯାଆନ୍ତି, ସେମାନଙ୍କ ଜୀବନରେ ଏମିତି ସମୟ ଆସେ ଯେ ଲୋକେ କହନ୍ତି, କହିଲେ ଆଜ୍ଞା କ'ଣ କରିବି, ମୋର ଉଦରର ଜ୍ୱାଳା ପ୍ରଶମିତ ହେଇପାରୁନି। କାରଣ ତା ଭିତରେ ଅଛି ଅଗ୍ନି, ଜଠରାଗ୍ନି। ସେ ଅଗ୍ନି ଲକ୍ଷ୍ମୀଙ୍କର ବିଶ୍ରାମ ସ୍ଥାନ। ଯଦି ଆପଣ ଖାଇବାରେ ଅଭ୍ୟସ୍ତ ଅଛନ୍ତି, ଅନେକ ଜିନିଷ ଖାଉଛନ୍ତି, କିନ୍ତୁ ଆପଣଙ୍କର ଜଠରାଗ୍ନି ପ୍ରଶମିତ ହେଉନାହିଁ, ବେଳୁବେଳେ ବେଳୁବେଳେ କ୍ଷୁଧା ଆପଣଙ୍କର ପ୍ରବର୍ଦ୍ଧିତ ହେଉଛି, ଆପଣଙ୍କର ଦେହରେ ଲାଗିବନି। ଏବଂ ଯଦି ବା କିଛି ଆପଣ ଖାଇଲେ, ତଦ୍ୱାରା ନାନା ପ୍ରକାର ରୋଗ ଆଧି ବ୍ୟାଧି ଦ୍ୱାରା ଆପଣ କବଳିତ ହୋଇଯାଇପାରନ୍ତି। ତେଣୁ ମା ମହାଲକ୍ଷ୍ମୀଙ୍କର କୃପା ଯଦି ରହେ, ତାହେଲେ ଏ ସମାଜ ଜୀବନ, ବ୍ୟକ୍ତି ଜୀବନ ସେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥାଏ। ଏବଂ ମଣିଷ ଯାହା ରୋଜଗାର କରେ, ଯାହା ଆୟ କରେ, ଯାହା ସଂଗ୍ରହ କରେ ଏବଂ ଯାହା ସେ ତାର ଉପାର୍ଜନ କ୍ଷମତାର ପରିସର ଭିତରେ ରଖିଥାଏ, ସେ ସବୁ ତାକୁ ଅଣ୍ଟେ, ତାକୁ ଘଟିଥାଏ, ତାକୁ ଅଣ୍ଟିଥାଏ, ଯଦି ମାଙ୍କର କୃପା ତା ଉପରେ ଥାଏ। ଯଦି ତା ନ ହୁଏ, ତାହେଲେ ଜୀବନ କେବଳ ଅଭାବ ହିଁ ଅଭାବ ଭିତରେ ତାର କଟିଯାଏ, ଅର୍ଥାତ୍ ତାର ଦରିଦ୍ରପଣ ସହଜରେ ଦୂର ହୁଏ ନାହିଁ। ତେଣୁ ଏ ଯେଉଁ ଦରିଦ୍ରପଣ ଦୂର ହୁଏ ନାହିଁ, ଯେଉଁ କଥା ସେ କହିଲେ ଯେ ମା ଦରିଦ୍ର ହେଇକି ମଣିଷ ରହେ, କାରଣ ତୋର କୃପାରୁ ସେ ବଞ୍ଚିତ ହେଇଯାଏ। ଆଉ ତୋର କୃପା ଯଦି ସେ ଲାଭ କରେ, ତାର ଦାରିଦ୍ର୍ୟ ଦୂର ହେଇଯାଏ। ଇଏ ଦାରିଦ୍ର୍ୟ ବାହ୍ୟ ଜଗତ ପାଇଁ ପ୍ରଯୁକ୍ତ ଏବଂ ଏ ଦାରିଦ୍ର୍ୟ ମଧ୍ୟ ଭାବ ଦାରିଦ୍ର୍ୟ। ଆମ ଭିତରେ ଭାବର ବହୁତ ଅଭାବ ଅଛି। ଯଦି ଭାବର ଏତେ ଅଭାବ ଅଛି, ତାହେଲେ ସେ ଭାବ ଦାରିଦ୍ର୍ୟ ମଧ୍ୟ ଦୂର ହେବ। କେମିତି ଦୂର ହେବ? ଯଦି ମାଙ୍କର କୃପା ହେବ। ତେଣୁ ଭକ୍ତଜନର ହିତ ପାଇଁ ସେ କୃପା ଏମିତି ଝରି ଝରି ଚାଲିଛି ଏବଂ ସେ କୃପା ଅପୂର୍ବ ଭାବରେ ନିଜକୁ ବିତରଣ କରି କରି ଚାଲିଛି ଅନାଦି ଅନନ୍ତ କାଳ ଧରି। କାରଣ ଆଦ୍ୟନ୍ତ ରହିତେ ଦେବୀ, ଯେଉଁ କଥା ଦେବରାଜ ଇନ୍ଦ୍ର ସ୍ୱୟଂ ଇନ୍ଦ୍ର ସ୍ତୁତିରେ କହୁଛନ୍ତି ଯେ ଆଦ୍ୟନ୍ତ ରହିତ ଦେବୀ, ତୁମର ଆଦି ଅନ୍ତ କେହି ନିର୍ଣ୍ଣୟ କରିପାରିନାହାନ୍ତି, ତୁମ କୃପାର ଆଦି ଅନ୍ତ ମଧ୍ୟ କେହି ପାଇପାରିନାହାନ୍ତି। ତେଣୁ ସେଇ ମା ମହାଲକ୍ଷ୍ମୀଙ୍କର କୃପା ଆମ ଜୀବନର ଧ୍ୟେୟ ହେଉ। ମହାଲକ୍ଷ୍ମୀଙ୍କର ଜୟ ହେଉ, ମହାଲକ୍ଷ୍ମୀଙ୍କର ଜୟ ହେଉ, ମହାଲକ୍ଷ୍ମୀଙ୍କର ଜୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।